ରେକର୍ଡ ମ୍ୟାନ କିଙ୍ଗ କୋହଲି ପଛରେ ମାଷ୍ଟର ବ୍ଲାଷ୍ଟର, ଆଗରେ ରନ୍ ମେସିନ୍। ଦ୍ରୁତତମ 25,000 ଆନ୍ତର୍ଜାତୀୟ ରନ୍ରେ ଆଗରେ ବିରାଟ, ଭାଙ୍ଗିଲେ ସଚିନଙ୍କ ବିଶ୍ବ ରେକର୍ଡ। ବିଶ୍ୱରେ ନମ୍ବର 1 କ୍ରିକେଟର କିଙ୍ଗ ବିରାଟ। ଚର୍ଚ୍ଚାରେ ରହିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଦ୍ରୁତତମ 25,000 ରନ୍ ପୂରଣ କରି ଇତିହାସ ରଚିଛନ୍ତି ବିରାଟ। ଦିଲ୍ଲୀରେ ଭାଙ୍ଗିଛନ୍ତି ସଚିନଙ୍କ ବିଶ୍ବ ରେକର୍ଡ, ପଛରେ ପଡ଼ିଛନ୍ତି କ୍ରିକେଟର ରଥୀ ମହାରଥୀ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର 100ତମ ବିଜୟ ରେକର୍ଡ। ଭାରତର ତାରକା ବ୍ୟାଟର ବିରାଟ କୋହଲି ଚଳିତ ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ଟେଷ୍ଟର ପ୍ରଥମ ଇନିଂସରେ 44, ଦ୍ୱିତୀୟ ଇନିଂସରେ 20 ରନ୍ କରି 25,000 ରନ୍ ହାସଲ କରିବାରେ ବିଶ୍ୱର ଦ୍ରୁତତମ ବ୍ୟାଟର ହୋଇଛନ୍ତି। କମ୍ ପାଳି ସଚିନଙ୍କ ନାମରେ ଥିବା ଦ୍ରୁତତମ ରେକର୍ଡକୁ ପଛରେ ପକାଇ ବିରାଟ ବିଶ୍ୱର ଦ୍ରୁତତମ ସାବ୍ୟସ୍ତ ହୋଇଛନ୍ତି। କୋହଲି 492 ମ୍ୟାଚ୍ ଓ 549 ପାଳିରୁ ଏହି ମାଇଲଖୁଣ୍ଟ ଛୁଇଁଥିବା ବେଳେ ସଚିନଙ୍କୁ 577 ପାଳି ଖେଳିବାକୁ ପଡ଼ିଥିଲା। ତେବେ 25,000ରୁ ଅଧିକ ଆନ୍ତର୍ଜାତୀୟ ରନ୍ କରିବାରେ ସଚିନ ତେନ୍ଦୁଲକରଙ୍କ ପରେ କୋହଲି ଦ୍ୱିତୀୟ ଭାରତୀୟ ଏବଂ ବିଶ୍ୱର ଷଷ୍ଠ ବ୍ୟାଟର ହୋଇଛନ୍ତି। କମ୍ ପାଳିରେ 25,000 ଆନ୍ତର୍ଜାତୀୟ ରନ୍ କରିବା ତାଲିକାରେ ସଚିନ ଓ କୋହଲିଙ୍କ ପଛକୁ ଅଷ୍ଟ୍ରେଲିଆର ରିକି ପଣ୍ଟିଂ, ଦକ୍ଷିଣ ଆଫ୍ରିକାର ଜ୍ୟାକ୍ କାଲିସ୍, ଶ୍ରୀଲଙ୍କାର କୁମାର ସାଙ୍ଗାକାରା ଓ ମାହେଲା ଜୟବର୍ଦ୍ଧନ ରହିଛନ୍ତି। କୋହଲି 106 ଟେଷ୍ଟ ଖେଳି 8195 ରନ୍ କରିଥିବା ବେଳେ 271 ଦିନିକିଆରେ 12,809 ରନ୍ କରିଛନ୍ତି। ସେହିପରି 115 ଟି20ରେ 4008 ରନ୍ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ 104 ଟେଷ୍ଟରୁ 32 ବିଜୟ, ସେଭଳି 143 ଦିନିକିଆରୁ 53 ବିଜୟ, 26ଟି ଟି20ରୁ 15 ବିଜୟ ସହ ଶତକ ପୂର୍ଣ୍ଣ କରିଛି। ରନ୍ ମେସିନ୍ ବିରାଟ ପାଲଟିଛନ୍ତି କିଙ୍ଗ ନମ୍ବର 1।